ମହାନଦୀରେ ବୃଦ୍ଧି ପାଉଛି ଜଳସ୍ତର। ବାଙ୍କି ଅଞ୍ଚଳରେ ସ୍ଥିତି ଗମ୍ଭୀର। ମହାନଦୀରେ ବନ୍ୟା ପ୍ରଭାବରେ ଏହାର ଶାଖା ନଦୀ ଲୁଣା, କରାଣ୍ଡିଆ, ପାଇକା, କୁଶଭଦ୍ରା, ଦେବୀ, କୁଆଖାଇ ଇତ୍ୟାଦିରେ ବନ୍ୟା ଆଶଙ୍କା ରହିଛି। ମୁଣ୍ଡଳୀଠାରେ ୯ ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବା ସମ୍ଭାବନା। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ପଡ଼ିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଓ ଖୋର୍ଦ୍ଧାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧାର ଶହ ଶହ ଏକର ଚାଷ ଜମିରେ 5ରୁ 7 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି।
ଝାଡ଼ାଫାଡ଼ା ଆସିଥିଲ?
ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟା ଜଳ ଲହଡ଼ି ମାରୁଛି। ମହାନଦୀର ଶାଖା ନଦୀ ରାଜୁଆ, ଦୟାରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧାର ବହୁ ଅଞ୍ଚଳରେ ବିପଦର ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଉପରେ ନଜର ରଖିବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସାଳନ୍ଦୀ, ଜଳକା, ବୈତରଣୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ସ୍ଥିତିରେ ଅନେକ ଲୋକ। କଟକ ଜିଲ୍ଲା ଆଠଗଡ଼, ବାଙ୍କି, ବଡ଼ମ୍ବା ଓ କଟକ ସଦରର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହାଫଳରେ ଲୋକମାନଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଟ୍ଟାରିକା ମନ୍ଦିରରେ 5 ଫୁଟର ବନ୍ୟା ପାଣି ପଶିବା ପରେ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। ଦୁଇଟି ଗେଟ୍ ଖୋଲା ଅଛି। ପାଞ୍ଚଟି ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗତକାଲି ଆକାଶମାର୍ଗରୁ ବନ୍ୟା ଅଞ୍ଚଳ ଅନୁଧ୍ୟାନ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ କେନ୍ଦୁଝର ବୁଲି ଦେଖିଥିଲେ ମନ୍ତ୍ରୀ।